ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ ଅନ୍ କରନ୍ତୁ, ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡିସ୍ ଭିଡିଓ ଓଡ଼ିଆ ଭାଷାରେ ଦେଖନ୍ତୁ। ଆଜିର ଭିଡିଓରେ ନାଇଟ୍ ଫଲ୍ ବା ସ୍ୱପ୍ନଦୋଷ ରୋଗର ଘରୋଇ ଉପଚାର ବିଷୟରେ କୁହାଯାଇଛି। ପୂର୍ବରୁ ନାଇଟ୍ ଫଲ୍ ରିଲେଟେଡ୍ ଏକ ଭିଡିଓ ବନାଯାଇଥିଲା, ଯେଉଁଥିରେ ନାଇଟ୍ ଫଲ୍ ହେବା ଦ୍ୱାରା ବା ସ୍ୱପ୍ନଦୋଷ ହେବା ଦ୍ୱାରା ଶରୀରରେ କ'ଣ କ'ଣ ଲକ୍ଷଣ ଦେଖାଯାଇଥାଏ, ସେହି ବିଷୟରେ କୁହାଯାଇଛି। ସେ ଭିଡିଓକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ ବକ୍ସକୁ ଯାଇ ସେଇ ଲିଙ୍କକୁ କ୍ଲିକ୍ କରନ୍ତୁ କିମ୍ବା ସ୍କ୍ରିନରେ ଯେଉଁ ଆଇକନ୍ ହାଇଲାଇଟେଡ୍ ହେଉଛି, ସେଇ ଆଇକନ୍କୁ କ୍ଲିକ୍ କରି ମଧ୍ୟ ଭିଡିଓଟି ଦେଖିପାରିବେ। ସ୍ପେସିଆଲି ପୁରୁଷମାନେ ଏହି ନାଇଟ୍ ଫଲ୍ ହେତୁ ବହୁତ ହଇରାଣ ହୁଅନ୍ତି। ସ୍ୱପ୍ନ ଦୋଷ ଯେତେ ପୁରୁଣା ହୋଇଯାଇଥାଏ, ଶରୀରରେ ସେତେ ୱିକ୍ ବା ଦୁର୍ବଳ ଅନୁଭବ ହୋଇଥାଏ। ଇଭେନ୍ ୟଙ୍ଗ ଏଜ୍ରେ ମଧ୍ୟ ଏହି ପ୍ରୋବ୍ଲେମ ଦେଖାଯାଇଥାଏ ଏବଂ ସେହି ୟଙ୍ଗ ଏଜ୍ର ଯେଉଁ ସ୍ୱପ୍ନ ଦୋଷର ପ୍ରୋବ୍ଲେମ ରହିଥାଏ, ସେଥିଯୋଗୁଁ ସେମାନେ ମଧ୍ୟ ବହୁତ ହଇରାଣ ହୁଅନ୍ତି ଏବଂ ଶରୀରରେ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖାଯାଇଥାଏ ଏବଂ ଏହି ସବୁ ପ୍ରୋବ୍ଲେମ ତାଙ୍କର ଡେଲି ଲାଇଫକୁ ମଧ୍ୟ ଇମ୍ପାକ୍ଟ ଆସିଥାଏ। କିଛି କାଂଶରେ ସେକ୍ସୁଆଲ ଲାଇଫରେ ମଧ୍ୟ ଇଫେକ୍ଟ ଆସିଥାଏ ଏବଂ ସେକ୍ସୁଆଲ ରିଲେଟେଡ୍ ଡିଜିଜ୍ରେ ସଫରିଂ ହୋଇଥାନ୍ତି। ନାଇଟ୍ ଫଲ୍ ବା ସ୍ୱପ୍ନ ଦୋଷକୁ ଠିକ୍ କରିବାକୁ ହେଲେ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ସହ କିଛି ଖାଦ୍ୟକୁ ଡେଲି ଡାଇଟ୍ରେ ମିଶାଇବାକୁ ପଡ଼ିବ। ଯଦି ନାଇଟ୍ ଫଲ୍ ବା ସ୍ୱପ୍ନଦୋଷ ରୋଗ ଆପଣଙ୍କର ପୁରୁଣା ହୋଇଗଲାଣି, ସେଥିଯୋଗୁଁ ଶରୀରରେ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖାଯାଉଛି ଓ ଆପଣଙ୍କ ଡେଲି ଲାଇଫରେ ଆପଣ ସଫରିଂ ହେଉଛନ୍ତି, ତେବେ ଆୟୁର୍ବେଦିକ ଟ୍ରିଟମେଣ୍ଟ ଓ ମେଡିସିନ ପାଇଁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% sure shot result. Home remedy କ'ଣ କ'ଣ ବ୍ୟବହାର କରିବା ଦ୍ୱାରା ନାଇଟ୍ ଫଲ୍କୁ କଣ୍ଟ୍ରୋଲ କରିହେବ ବା ସ୍ୱପ୍ନଦୋଷ ରୋଗକୁ ଠିକ୍ କରିହେବ, ତାହା କ୍ଲିୟରଲି ଜାଣନ୍ତୁ। ହୋମ୍ ରିମେଡି ନମ୍ବର 1, ଏଥିରେ ଦହିର ଆବଶ୍ୟକ। ଦହି ଦିନକୁ ଦୁଇଥର ବ୍ୟବହାର କରିବା ଦ୍ୱାରା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଏଥିରେ ଥିବା ପ୍ରୋଟିନ୍ ଓ ନ୍ୟୁଟ୍ରିଏଣ୍ଟ ଶରୀରର ଟେଷ୍ଟୋଷ୍ଟେରୋନ୍ ହରମୋନକୁ ଅଧିକ କରିବାରେ ହେଲ୍ପଫୁଲ ହୋଇଥାଏ। ଟେଷ୍ଟୋଷ୍ଟେରୋନ୍ ହରମୋନ ଶରୀରରେ ସ୍ପର୍ମ ମୋଟିଲିଟିକୁ କଣ୍ଟ୍ରୋଲ କରି ନାଇଟ୍ ଫଲ୍ ବା ସ୍ୱପ୍ନ ଦୋଷକୁ ଠିକ୍ କରିବାରେ ହେଲ୍ପଫୁଲ ହୋଇଥାଏ। ଯେଉଁମାନେ ନାଇଟ୍ ଫଲ୍ କଣ୍ଟ୍ରୋଲରେ ପୀଡ଼ିତ, ସେମାନେ ପ୍ରତ୍ୟେକ ଦିନ ଦହିର ବ୍ୟବହାର କରି ସୁସ୍ଥ ରୁହନ୍ତୁ। ହୋମ୍ ରିମେଡି ନମ୍ବର 2, ଅଁଳା ଓ ମହୁକୁ ପ୍ରତ୍ୟେକ ଦିନ ବ୍ୟବହାର କରିବା ଦ୍ୱାରା ରାତିରେ ହେଉଥିବା ସିମେନ୍ ଲିକେଜ ପ୍ରୋବ୍ଲେମ ବା ସ୍ୱପ୍ନ ଦୋଷକୁ କଣ୍ଟ୍ରୋଲ ହେବାରେ ବହୁତ ହେଲ୍ପଫୁଲ ହୋଇଥାଏ। ଅଁଳା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଅଧିକ କରିବା ସହ ଶରୀରକୁ ସୁସ୍ଥ ରଖିବାରେ ହେଲ୍ପଫୁଲ ହୋଇଥାଏ। ମହୁରେ ମଧ୍ୟ ବହୁତ ଗୁଡ଼ିଏ ନ୍ୟୁଟ୍ରିଏଣ୍ଟ ରହିଛି, ଯାହା ଶରୀର ପାଇଁ ବହୁତ ଫାଇଦା। ତ ଯଦି ଆପଣଙ୍କୁ ଏହି ପ୍ରିପାରେସନର ମେଡିସିନ ଫର୍ମର ଆବଶ୍ୟକ, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। ଏହି ପ୍ରିପାରେସନର ଯେଉଁ ମେଡିସିନ ସ୍ପେସିଆଲି ସିମେନର ଯେଉଁ ଲିକେଜର ପ୍ରୋବ୍ଲେମ ରହିଥାଏ, ତାହା କଣ୍ଟ୍ରୋଲ କରିଦେଇଥାଏ। ହୋମ୍ ରିମେଡି ନମ୍ବର 3, ସ୍ୱପ୍ନଦୋଷ ସମସ୍ୟାକୁ ଠିକ୍ କରିବାକୁ ହେଲେ ଡେଲି ଡାଇଟ୍ରେ ପିଆଜକୁ ୟୁଜ୍ କରନ୍ତୁ। ପିଆଜ ବା ଅନିଅନ ନାଇଟ୍ ଫଲ୍ ବା ସ୍ୱପ୍ନଦୋଷକୁ କଣ୍ଟ୍ରୋଲ କରିବା ସହ ଶରୀରର ଇମ୍ୟୁନିଟି ପାୱାରକୁ ଇନକ୍ରିଜ କରିଥାଏ ଓ ତା ସହ ବ୍ଲଡ ସାର୍କୁଲେସନକୁ ଇମ୍ପ୍ରୁଭ କରିବାରେ ମଧ୍ୟ ହେଲ୍ପଫୁଲ ହୋଇଥାଏ। ହୋମ୍ ରିମେଡି ନମ୍ବର 4, ସ୍ୱପ୍ନଦୋଷକୁ ଠିକ୍ କରିବାକୁ ଅଦାକୁ ଡେଲି ଡାଇଟ୍ରେ ଏଡ୍ କରନ୍ତୁ। ଏହା ନାଇଟ୍ ଫଲ୍ କଣ୍ଟ୍ରୋଲ ହେବାରେ ହେଲ୍ପଫୁଲ ହୋଇଥାଏ। ଅଦାରେ ଆଣ୍ଟି ଅକ୍ସିଡେଣ୍ଟ, କପର, ମ୍ୟାଗ୍ନେସିୟମ ଏହିସବୁ ଥିବା ଯୋଗୁଁ ତାହା ସିମେନ୍ ଲିକେଜକୁ କଣ୍ଟ୍ରୋଲ କରିବାରେ ହେଲ୍ପଫୁଲ ହୋଇଥାଏ। ତ ଏହିପରି ହୋମ୍ ରିମେଡି ବ୍ୟବହାର କରି ନାଇଟ୍ ଫଲ୍ ବା ସ୍ୱପ୍ନ ଦୋଷକୁ ଠିକ୍ କରିପାରିବେ। ଯଦି ରୋଗ ପୁରୁଣା ହୋଇଗଲାଣି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଓ ନାଇଟ୍ ଫଲ୍ ବା ସ୍ୱପ୍ନଦୋଷ ରୋଗକୁ ଠିକ୍ କରାନ୍ତୁ। ଯାହା କୋଶ୍ଚିନ୍ ରହିଲା ଓ ସଜେସନ ରହିଲା, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଯେତେ ହୋଇପାରିବ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏହିପରି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଓଡ଼ିଆ ଭାଷାରେ ଜାଣିବା ପାଇଁ। ତା ସହ ଭିଡ଼ିଓକୁ ଯେତେ ହୋଇପାରିବ ସେୟାର କରନ୍ତୁ ଆପଣଙ୍କର ଫେସବୁକ୍ ଗ୍ରୁପ, ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।